ବେପରୁଆ ଏବଂ ମଦ ପିଇ ଗାଡ଼ି ଚଳାଇବା ହେତୁ ସବୁଦିନ ଘଟୁଛି କିଛି ନୂଆ ନୂଆ ଦୁର୍ଘଟଣା। ଖଣି ଅଞ୍ଚଳରେ ଲାଇସେନ୍ସ ନଥାଇ ମଧ୍ୟ ଡ୍ରାଇଭର ଚଳାଉଛନ୍ତି ବଡ଼ ବଡ଼ ଟ୍ରକ୍। ଖଣି ଅଞ୍ଚଳର ଡ୍ରାଇଭର ଏଠି ସେଠି ପଶି ରାସ୍ତା ନଥିଲେ ସୁଦ୍ଧା ରାସ୍ତା ତିଆରି କରିବାରେ ଓସ୍ତାଦ। ନୋ ଏଣ୍ଟ୍ରି ସମୟରେ ମଧ୍ୟ ଟ୍ରାଫିକ ପୋଲିସକୁ ଖାତିର ନ କରି ସହର ଭିତରେ ପଶିବାରେ ଓସ୍ତାଦ ଖଣି ଅଞ୍ଚଳର ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଟକମ୍ବେଡ଼ା ନିକଟସ୍ଥ ଚମ୍ପକେଶ୍ୱର ମନ୍ଦିର ନିକଟରେ ଏକ ହାଇୱା ଟ୍ରକ୍ 10ରୁ ଉର୍ଦ୍ଧ୍ୱ ଲାଇନ୍ ଖୁଣ୍ଟକୁ ଧକ୍କା ଦେବା ସହିତ ବିଜୁଳି ତାରକୁ କିଛି ବାଟ ଘୋଷାଡ଼ି ନେଇଯାଇଥିବା ଦେଖିବାକୁ ମିଳିଛି। କିଛି ନିଶାଖୋର ଏବଂ କିଛି ଖାମଖିଆଲି ଟ୍ରକ୍ ଡ୍ରାଇଭରମାନଙ୍କ ଗାଡ଼ି ଚାଳନା ପାଇଁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 4 ଘଟିକା ସମୟରେ OD 09 P 5887 number ବିଶିଷ୍ଟ ଏକ ହାଇୱା ଟ୍ରକ୍ ଚଟିହାଟିଂ ରୁଙ୍ଗଟା ସାଇଡିଂରୁ ମୁଖ୍ୟ ରାସ୍ତାକୁ ଗାଡ଼ିର ଡାଲା ଉଠେଇ ଯାଉଥିବା ସମୟରେ ସେହି ସ୍ଥାନରେ ଥିବା ବିଜୁଳି ଖୁଣ୍ଟଗୁଡ଼ିକୁ ଧକ୍କା ମାରି ଖସି ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଚମ୍ପକେଶ୍ୱର ମନ୍ଦିର ପାଖ ଦେଇ ଯାଇଥିବା ବିଜୁଳି ତାର ଡାଲାରେ ଫସି ଯାଇଥିଲା ଏବଂ ଉକ୍ତ ବିଜୁଳି ତାରକୁ କିଛି ଦୂର ଘୋଷାଡ଼ି ନେବା ହେତୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ବିଜୁଳି ଖୁଣ୍ଟ ଏବଂ ଗୋଟେ ଟ୍ରାନ୍ସଫର୍ମର ଉପୁଡ଼ି ନେଇ ଚାଲି ଯାଉଥିବା ବେଳେ ଏକ ବିଜୁଳି ଖୁଣ୍ଟ ଉକ୍ତ ଗାଡ଼ି ଡାଲାରେ ଫସି ଯାଇଥିବା ଯୋଗୁଁ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଥିଲା। ତେବେ ବିଜୁଳି ଖୁଣ୍ଟ ପଡ଼ି କିଛି ଘରଦ୍ୱାର ନଷ୍ଟ ମଧ୍ୟ ହୋଇଥିଲା। ଖବର ପାଇ ବଡ଼ବିଲ ପୋଲିସ ଏବଂ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏପରି ନିଶାଖୋର ଏବଂ ବେପରୁଆ ଡ୍ରାଇଭରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।